ପ୍ରତିବର୍ଷ ପରି ନବରଙ୍ଗପୁରସ୍ଥିତ 12 ବାଟାଲିୟନ ସିଆର୍ପିଏଫ୍ ପରିସରରେ ବହୁ ଆଡ଼ମ୍ବର ସହକାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବାହ୍ନ 9 ଘଟିକା ସମୟରେ କମାଣ୍ଡାଣ୍ଟ ଶ୍ରୀ ଏନ୍.କେ.କେ. ପ୍ରସାଦ 12 ବାଟାଲିୟନ ମନ୍ଦିରରେ ପହଞ୍ଚିବା ପରେ ତିନି ଠାକୁରଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଏବଂ ଆଳତି କରାଯାଇଥିଲା। 9 ଘଟିକା ସମୟରେ ପ୍ରଥମେ ବଳଭଦ୍ର, ପରେ ସୁଭଦ୍ରା ଏବଂ ଶେଷରେ ଜଗନ୍ନାଥ ଠାକୁରଙ୍କ ପହଣ୍ଡି କରାଯାଇଥିଲା। ସୁଭଦ୍ରାଙ୍କ ପହଣ୍ଡି ମହିଳାମାନେ କରିଥିଲେ। ପହଣ୍ଡି ସମୟରେ ବାଜା, କୀର୍ତ୍ତନ, ଘଣ୍ଟ, ହୁଳହୁଳିରେ ପୁରା ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିଲା। ସିଆର୍ପିଏଫ୍ କମାଣ୍ଡାଣ୍ଟ ଶ୍ରୀ ଏନ୍.କେ. ପ୍ରସାଦ ରଥରେ ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରି ରଥ ଚେରାପହଁରା କରିଦେଇଥିଲେ। ଏହି ଘୋଷଯାତ୍ରାରେ ସିଆର୍ପିଏଫ୍ର ସେକେଣ୍ଡ କମାଣ୍ଡାଣ୍ଟ ଶ୍ରୀ ରାଜେଶ ସେନା ଲକି, ଡେପୁଟି କମାଣ୍ଡାଣ୍ଟ ଶ୍ରୀ ଫିରୋଜ ଅଲି, ଅତିରିକ୍ତ କମାଣ୍ଡାଣ୍ଟ ଶ୍ରୀ ଅନିଲ କୁମାର, ଏଲ୍ଓ ଶ୍ରୀ ରାଜୁ ପଟ୍ଟନାୟକଙ୍କ ସମେତ ସିଆର୍ପିଏଫ୍ ସେନାର ପରିବାର ବର୍ଗ, ନିକଟ ଖଣ୍ଡଗୁଡ଼ା, ଜାନକୀ ନଗର, ଚୁଟିଆଗୁଡ଼ାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ରଥରେ ତିନି ଠାକୁରଙ୍କ ପୂଜା ଅର୍ଚ୍ଚନା ଏବଂ ଛେରା ପହଁରା ପରେ ବାଜା, ଘଣ୍ଟା, କୀର୍ତ୍ତନ, ହୁଳହୁଳି ସହିତ ରଥଟଣା ଆରମ୍ଭ ହୋଇଥିଲା। ପୁରୁଷ, ମହିଳା, ଛାତ୍ରଛାତ୍ରୀ ଏବଂ ସିଆର୍ପିଏଫ୍ର ଯବାନମାନେ ଏକତ୍ରିତ ହୋଇ ଆନନ୍ଦ ସହକାରେ ରଥ ଟାଣିଥିଲେ। ଏହି ଅବସରରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ଆୟୋଜନ କରାଯାଇଥିଲା। Nabarangpur bureau report, The Republic Odisha 24 News.